ପ୍ରଶ୍ନ ଯେତେବେଳେ ଇଜ୍ଜତ ଓ ସମ୍ମାନ ଉପରେ ଉଠେ, କାହାର ଘର ହେଉ ବା ହୃଦୟ, ସେଇଠାରୁ ସେଇ କ୍ଷଣି ଦୂରେଇ ଯିବା ଉଚିତ। ସେଇ ମଣିଷଟାକୁ ଭୁଲିବା ବହୁତ କଷ୍ଟ, ଯାହାକୁ ନେଇ ଭବିଷ୍ୟତର ସ୍ୱପ୍ନ ଦେଖାଏ, ହେଲେ ଭାଗ୍ୟ ତାକୁ ଆମଠାରୁ ଛଡ଼େଇ ନିଏ। ଛୋଟ ପିଲାକୁ ଯେଉଁ ଖେଳନା ଭଲ ଲାଗେ ସେଇଟା ପାଇଁ ସେ ଜିଦି କରେ, କିନ୍ତୁ ହୃଦୟକୁ ଯିଏ ଭଲ ଲାଗେ ତା ପାଇଁ ଜିଦି କରିପାରେନି ସତ, କିନ୍ତୁ ତାକୁ ସବୁଦିନ ପାଇଁ ହୃଦୟରେ ରଖେ। ନିଜର ଲୁହକୁ କେବେ କାହାକୁ ପୋଛିବାକୁ ଦିଅ ନାହିଁ, ନେଇ ତ ସମୟ ଆସିଲେ ସେ ବି ପୋଛିଥିବା ଲୁହର ମୂଲ୍ୟ ମାଗି ବସିବ। ମୋତେ ହରେଇବାକୁ ନେଇ ଯାହାର ଡର ନଥିଲା, ମୋ ଫେରିବାକୁ ନେଇ ତାର କ'ଣ ଚିନ୍ତା ଥିବ? ଆମ ଜୀବନରେ ପ୍ରତିଟି ଦୁଃଖ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସେଇ ଶିକ୍ଷା ଆମ ଜୀବନ ବଦଳେଇ ଦିଏ। ହାତ ଧରିବା ପାଇଁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଅଧା ରାସ୍ତାରେ ହାତ ନ ଛାଡ଼ିବା ଲୋକ ଦରକାର। ଯେଉଁ ଲୋକ ଲୁହର ମୂଲ୍ୟ ବୁଝିଛି, ସେ କେବେ ଆଉ କାହା ଆଖିରେ ଲୁହ ଦେଇପାରିବ ନାହିଁ। ଭଲ ପାଇବା ବଦଳରେ ଭଲ ପାଇବା ନ ମିଳିଲେ ଯେତିକି କଷ୍ଟ ହୁଏ, କାହାକୁ ନେଇ ସ୍ୱପ୍ନ ଦେଖିବା ସମୟରେ ସେ ପୁରା ନା ହୋଇ ଭାଙ୍ଗିଗଲେ ତାଠାରୁ